ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜିଠାରୁ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ପହଞ୍ଚିଥିଲେ ଦକ୍ଷିଣ ଆଫ୍ରିକାରେ, ମୋଦି ମୋଦି ନାରାରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା ଏବଂ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ସେ ଜୋହାନ୍ସବର୍ଗ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଫ୍ରିକାର ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ଗ୍ରୀସ୍ ଗସ୍ତରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ମୋଦି ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ପହଞ୍ଚିବା ପରେ ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ଆସିଥିଲା, ସେହି ବିଜ୍ଞପ୍ତି ଅନୁସାରେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ। ତେଣୁ ତମାମ କାର୍ଯ୍ୟକ୍ରମ ରହିଛି। ତା ସହିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଆଫ୍ରିକା ତରଫରୁ ନିମନ୍ତ୍ରିତ ହୋଇଥିବା ଅନ୍ୟ ଦେଶର ପ୍ରମୁଖ ଅତିଥିମାନେ ମଧ୍ୟ ସାମିଲ ହେବେ। ଏବଂ ଯଦି ଆମେ ଦେଖିବା, ବିଗତ 40 ବର୍ଷ ମଧ୍ୟରେ ଗ୍ରୀସ୍ ଗସ୍ତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ପୂର୍ବରୁ 40 ବର୍ଷ ଧରି ଭାରତରେ କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନାହାନ୍ତି। ତେଣୁ 40 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଏ ଭାବରେ ବିବେଚନା କରାଯାଉଛି। 40 ବର୍ଷ ମଧ୍ୟରେ ସେ ଗ୍ରୀସ୍ ଗସ୍ତ କରିବାକୁ ଯାଉଛନ୍ତି। ଦେଖିବାକୁ ଗଲେ ଭାରତ ସହିତ ଗ୍ରୀସ୍ର ସମ୍ପର୍କ କଥା ଯଦି ଆମେ ଆଲୋଚନା କରିବା, ବହୁ ଉତ୍ତମ ସମ୍ପର୍କ ରହିଛି। ପରିବହନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ପ୍ରତିରକ୍ଷା କୁହନ୍ତୁ, ଏସବୁ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି। ଜୋହାନ୍ସବର୍ଗରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛନ୍ତି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଠାରେ ପହଞ୍ଚି ସାରିଛନ୍ତି। ତମାମ କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଆଫ୍ରିକାର ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଆଫ୍ରିକା ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି ଆଜି ପହଞ୍ଚିଛନ୍ତି। ତେଣୁ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ତମାମ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି, କ୍ଷମା କରିବେ, ପ୍ରଧାନମନ୍ତ୍ରୀ। ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଦୀର୍ଘ 40 ବର୍ଷ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ 40 ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନଥିଲେ। ଭାରତ ସହିତ ଗ୍ରୀସ୍ର ମଧ୍ୟ ଉତ୍ତମ ସମ୍ପର୍କ ରହିଛି। ତେଣୁ ପରିବହନ, ବାଣିଜ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଉଭୟ ଦେଶର ଭଲ ସମ୍ପର୍କ ରହିଛି। ତେଣୁ 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଜୋହାନ୍ସବର୍ଗର। ଜୋହାନ୍ସବର୍ଗରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଫ୍ରିକାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଆଫ୍ରିକା ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ହାତ ମିଳାଇ ଅଭିବାଦନ ଜଣାଇଛନ୍ତି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଛନ୍ତି। ମୋଦି ମୋଦି ନାରାରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗର ଚିତ୍ର ଦେଖିପାରୁଛନ୍ତି। 2 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତମାମ କାର୍ଯ୍ୟକ୍ରମ ରହିଛି।
एयरफोर्स बेस पर इस वक्त लैंड किए हैं।
ବହୁ ଗୁରୁତ୍ୱପୂର୍ଣ୍ଣ ଏ ଗସ୍ତ ମଧ୍ୟ ବହନ କରୁଛି।
यहाँ के साउथ अफ्रीका के डेप्यूटी प्रेसिडेंट पॉल माशतीले उनको रिसीव करने पहुंचे हैं। प्रधानमंत्री इस मिलिट्री बेस से रवाना होंगे। पहले अपने होटल आएंगे, जहां इंडियन डायस्पोरा, जो यहाँ पर इंडियन कम्युनिटी है, वो एकत्रित हुई है।
ତେବେ ଦେଖିପାରୁଛନ୍ତି କିଭଳି ଭାବରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଜୋହାନ୍ସବର୍ଗର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କରିଛନ୍ତି। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 2 ଦିନିଆ କାର୍ଯ୍ୟକ୍ରମ ରହିଛି, 2 ଦିନିଆ ଗସ୍ତରେ ରହିଛନ୍ତି। ତା ସହିତ ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ସେ ବିଜ୍ଞପ୍ତି ଅନୁସାରେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ ଯେଉଁ ବ୍ରିକ୍ସ ଆଫ୍ରିକା ଆଉଟରିଚ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ତା ସହିତ ବ୍ରିକ୍ସ ପ୍ଲସ୍ ଡାଇଲଗ କାର୍ଯ୍ୟକ୍ରମ ରହିଛି। ଏଭଳି ତମାମ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ, ଦକ୍ଷିଣ ଆଫ୍ରିକା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ତା ସହିତ ଏ କାର୍ଯ୍ୟକ୍ରମରେ ଦକ୍ଷିଣ ଆଫ୍ରିକା ତରଫରୁ ନିମନ୍ତ୍ରିତ ହୋଇଥିବା ଆହୁରି ମଧ୍ୟ ଅନ୍ୟାନ୍ୟ ଦେଶମାନଙ୍କର ପ୍ରମୁଖ ଅତିଥିମାନେ ମଧ୍ୟ ସାମିଲ ହେବେ।
ତେଣୁ ବ୍ରିକ୍ସ ଶିଖର ସମ୍ମିଳନୀରେ ଯେହେତୁ ପିଏମ୍ ଯୋଗ ଦେବାକୁ ଯାଉଛନ୍ତି, ତେଣୁ ବେଶ ଗୁରୁତ୍ୱ ବହନ କରୁଛି। ବିଗତ 40 ବର୍ଷ ମଧ୍ୟରେ ଗ୍ରୀସ୍ ଗସ୍ତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ଏହା ପୂର୍ବରୁ ଯଦି ଦେଖିବା, 40 ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନଥିଲେ। ଦେଖିବାକୁ ଗଲେ ଭାରତ ସହିତ ଗ୍ରୀସ୍ର ଉତ୍ତମ ସମ୍ପର୍କ ରହିଛି। ପରିବହନ, ବାଣିଜ୍ୟ, ପ୍ରତିରକ୍ଷା ତମାମ ସବୁ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି। ତେଣୁ ମୋଦିଙ୍କର ଇଏ ଗସ୍ତ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି। ଆହୁରି ଦୁଇ ଦେଶ ମଧ୍ୟରେ ସମ୍ପର୍କ କିଭଳି ମଜବୁତ ହେବ, ତା ଉପରେ ମଧ୍ୟ ନିହାତି ଭାବରେ ହୁଏତ ଆଲୋଚନା ହୋଇପାରେ। ଯେହେତୁ ଦୁଇଦିନିଆ ଗସ୍ତ ଏବଂ ତମାମ କାର୍ଯ୍ୟକ୍ରମ ରହୁଛି, ତମାମ କାର୍ଯ୍ୟକ୍ରମରେ ପରିବହନ, ବାଣିଜ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି କିଭଳି ଭାବରେ ଦୁଇ ଦେଶର ସମ୍ପର୍କ ମଜବୁତ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ଜୋହାନ୍ସବର୍ଗର ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତମାମ ବ୍ୟବସ୍ଥା କରାଯାଇଥିଲା ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିଭଳି ଭାବରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ଦୁଇଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଜୋହାନ୍ସବର୍ଗରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ପୂର୍ବରୁ ଅର୍ଥାତ୍ 40 ବର୍ଷ ମଧ୍ୟରେ ଗ୍ରୀସ୍ ଗସ୍ତ କରିନାହାନ୍ତି କୌଣସି ପ୍ରଧାନମନ୍ତ୍ରୀ। ଇଏ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ 40 ବର୍ଷ ପରେ ଗସ୍ତ କରିଛନ୍ତି। ଦୁଇ ଦେଶର ସମ୍ପର୍କକୁ କିଭଳି ସୁଦୃଢ଼ କରାଯିବ, ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଗସ୍ତ ଗୋଟେ ବହୁ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା।
देते हैं तो वो सारी परंपराएं जो भारतीय परंपराएं हैं, दूर सुदूर जोहानिसबर्ग में, साउथ अफ्रीका में आज भी जीवंत तरीके से नजर आ रही हैं।
ଭାବରେ ଯୋଉ ବ୍ରିକ୍ସ ସମ୍ମିଳନୀ ହେବ, ପାଞ୍ଚଟି ଦେଶ ଯାହାର ସ୍ଥାୟୀ ସଦସ୍ୟ ଅଛନ୍ତି, ରଷିଆ, ଚାଇନା, ବ୍ରାଜିଲ ଏବଂ ସାଉଥ ଆଫ୍ରିକା, ତା ସହିତ ଭାରତ ଏବଂ 40ଟି ନିମନ୍ତ୍ରିତ ସଦସ୍ୟ ଦେଶ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବିଶ୍ୱ ଦରବାରରେ ଯୋଉ ଫରେନ୍ ଡିପ୍ଲୋମେସି, ବୈଦେଶିକ ଯୋଉ କୂଟନୀତି ରହିଛି, ସେଇ କ୍ଷେତ୍ରରେ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଯୋଉ କଥା ରହିଛି, ସେ ପାର୍ଟକୁ ଆମେ ଯଦି ଯିବା ପୂର୍ବରୁ ଆମେ ଦେଖିବା, ବର୍ତ୍ତମାନ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯୋଉ ସାଉଥ ଆଫ୍ରିକାର ଜୋହାନସବର୍ଗ ଯୋଉ ରାଜଧାନୀ ରହିଛି, ସେଇ ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରାଯାଉଛି। ସାଉଥ ଆଫ୍ରିକା ତା ସହିତ ର ଯୋଉ ଦେଶର ଯୋଉମାନେ ବଡ ଅଧିକାରୀ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଗୋଟେ ବିଶ୍ୱ ଦରବାରରେ ଭାରତକୁ ଶୀର୍ଷ ସ୍ଥାନ ଆଡକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ପ୍ରୟାସ, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦ୍ୱିତୀୟ କଥା, ଯେଭଳି ଭାବରେ ବ୍ରିକ୍ସ ସମ୍ମିଳନୀ, ଏଇ ବ୍ରିକ୍ସ ସମ୍ମିଳନୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟରେ ବିଭିନ୍ନ କଥା ରହିଛି। ଦେଖନ୍ତୁ, ଅର୍ଥନୀତି କ୍ଷେତ୍ରରେ ଯେଭଳି ଭାବରେ ଭାରତ ଯୋଉ ଟାର୍ଗେଟ ରଖିଛି ଯେ 47 ବେଳକୁ ତୃତୀୟ ସ୍ଥାନରେ, ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହବ, ସେଇ କଥାକୁ ନେଇ ଯଦି ପ୍ଲାନ୍ କରାଯାଇଛି, ସେଇ ପ୍ଲାନରେ ଏଇ ସବୁ ଜିନିଷ ବହୁତ କାମ ହବ। କାରଣ ବର୍ତ୍ତମାନ ସମୟରେ ଚାଇନା ୟୁକ୍ରେନ ୱାର ଯେଭଳି, କ୍ଷମା କରିବେ, ରଷିଆ ଏବଂ ୟୁକ୍ରେନ ୱାର ସମୟରେ ଭାରତ ଯେଭଳି ଭାବରେ ପ୍ରତିନିଧିତ୍ୱ କଲା, ବର୍ତ୍ତମାନ ସମୟରେ ଯଦି ଆମେ ଚୀନ ସହିତ ଯୋଉ ସୀମା ବିବାଦ ରହିଛି ତାକୁ କିଭଳି ଭାବରେ ସମାଧାନ କରାଯିବ, ଯାହା ଚର୍ଚ୍ଚା ହଉଛି, ହୁଏତ ଚୀନର ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଆଲୋଚନା ହେଇପାରେ, ଯାହା ଖବର ଆସୁଛି। ସେହିପରି ବ୍ରାଜିଲ କଥା କହିବା, ସାଉଥ ଆଫ୍ରିକା କଥା କହିବା ଏବଂ ଯୋଉ 40 ନିମନ୍ତ୍ରିତ ସଦସ୍ୟ ଏଇ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଭାରତ ପାଇଁ ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବନି। ବ୍ୟବସାୟିକ ଦୃଷ୍ଟିକୋଣରୁ, ତା ସହିତ ଫରେନ୍ ଡିପ୍ଲୋମେସି ଯଦି କଥା କହିବା, ଅନେକ ଦିଗ ଥାଏ। ଆପଣ ଦେଖିଥିବେ, ଯେତେବେଳେ ବି ସରକାରୀ କାର୍ଯ୍ୟକ୍ରମ ଥାଏ, ତାର କିଛି ଦିଗ ସାମ୍ନାକୁ ଆସେ, କିଛି ଘଟଣା ଦୁର୍ଘଟଣା ସାମ୍ନାକୁ ଆସେ ଏବଂ ଆଉ କିଛି ଅନେକ କଥା ଥାଏ ଯୋଉଟା କି ଫରେନ୍ ଡିପ୍ଲୋମେସି କୁହାଯାଏ ବା ବୈଦେଶିକ ନୀତି କୁହାଯାଏ। ସେଇ ନୀତିରେ ଭାରତ ବର୍ତ୍ତମାନ ବେଶ କାମ କରୁଛି ଏବଂ ଏଇ ଯୋଉ ଭାରତୀୟ ମାନେ ତାଙ୍କୁ ଯେଭଳି ଭାବରେ
ଇଏ ତ ବହୁ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ। ତା ସହିତ ଆମେ ଯଦି ଦେଖିବା, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଯୋଉ ଚାଲିବ ବ୍ରିକ୍ସ ସମ୍ମିଳନୀ, ଏଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ସାଉଥ ଆଫ୍ରିକାର ନେତୃବୃନ୍ଦ ସାମିଲ ହେବେ। ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସୂଚନା ମିଳୁଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେବ। ତେଣୁ ବୈଠକରେ ରୁଷ ପ୍ରତିନିଧି ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠାଇପାରେ, ତା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ।
ଯେହେତୁ ନେତୃତ୍ୱ ନେଇଥିଲେ ରଷିଆ ଏବଂ ୟୁକ୍ରେନ ୱାର ସମୟରେ, ଦେଖିବେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ୟୁକ୍ରେନ ସହିତ ମଧ୍ୟ କଥାବାର୍ତ୍ତା ଚଲେଇଥିଲେ, ରଷିଆ ସହିତ ମଧ୍ୟ। ତା ସହିତ ଦୁଇଟି ବଡ କଥା କୁହାଯାଉଛି, ଯେତେବେଳେ ଭାରତ ଆଉ ଚୀନର ସୀମା ବିବାଦ ରହିଛି, ତେଣୁ ଏଭଳି ସମୟରେ ଦୁଇ ଦେଶର ଶୀର୍ଷ ନେତୃତ୍ୱ ଯେତେବେଳେ ଭେଟୁଛନ୍ତି, ଯେତେବେଳେ ଭେଟିବା ପାଇଁ ଯାହା ଆଲୋଚନା ହଉଛି, ଏଭଳି ସମୟରେ ମୋଦି ଏବଂ ଜିନପିଙ୍ଗଙ୍କ ସମ୍ଭାବ୍ୟ ଆଲୋଚନା କଣ ହବ ତାକୁ ନେଇ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଭାରତର ଯେଭଳି ଭାବରେ ନଜର ରହିଛି, ଚୀନ ଏବଂ ତା ସହିତ ସମଗ୍ର ବିଶ୍ୱର ମଧ୍ୟ ନଜର ରହିଛି। ଅନ୍ୟପଟେ ଯଦି ଆମେ କହିବା, ରୁଷ ଆଉ ୟୁକ୍ରେନ ୱାର ମଧ୍ୟରେ ମଧ୍ୟ ଆଲୋଚନା ହେବ, କାରଣ ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହିଛି ଏଇ ଯୋଉ ଯୁଦ୍ଧ କିଭଳି ଭାବରେ ଅଟକିବ, ଏହାଦ୍ୱାରା ଅର୍ଥନୀତିରେ କିଭଳି ଭାବରେ ବର୍ତ୍ତମାନ ସମୟରେ ତାର ପ୍ରଭାବ ପଡିଛି ସାରା ବିଶ୍ୱରେ, ସେ ଦିଗରେ ମଧ୍ୟ ହବ। କିନ୍ତୁ କଥା ହଉଛି ଭାରତର ଆଭିମୁଖ୍ୟ କଣ ରହିବ, ଭାରତର ଆଭିମୁଖ୍ୟ ଚାଇନା ସହିତ କିଭଳି ରହିବ, ସୀମା ବିବାଦ ସମାଧାନ ଦିଗରେ ଜିନପିଙ୍ଗ ଏବଂ ତା ସହିତ ମୋଦି ଆଲୋଚନା କରିବେ କି? ଏବଂ ଦ୍ୱିତୀୟ କଥା ହଉଛି ରୁଷ ଏବଂ ୟୁକ୍ରେନ ୱାରର ଯୋଉ ପ୍ରଭାବ ପଡିଛି ବ୍ରିକ୍ସ ସମ୍ମିଳନୀରେ, ସେ ନେଇ ଯୋଉ ପାଞ୍ଚଟି ଦେଶ, ଯେମିତି କଥା ରୁଷ କଥା କହିବା, ଚାଇନା କଥା କହିବା, ବ୍ରାଜିଲ ଏବଂ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ କଥା କହିବା, ଏଇ ପାଞ୍ଚ ଦେଶ ସହିତ ଯୋଉ 40 ନିମନ୍ତ୍ରିତ।
ବ୍ରିକ୍ସ ସମ୍ମିଳନୀରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ସାଉଥ ଆଫ୍ରିକାର ନେତୃବୃନ୍ଦ ସାମିଲ ହେବେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ। ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦୁଷ୍ମନ୍ତ।